କେବେ ମିଳିବ ଲୁଟ୍ 5000 କେଜିର ବିସ୍ଫୋରକ ସାମଗ୍ରୀ? 4 ଦିନ ପରେ ବି ପୋଲିସର ହାତ ଖାଲି। ପୋଲିସ ଡିଜି ନିଜେ ଘଟଣାର ଅନୁଧ୍ୟାନ କରିଛନ୍ତି। ଶେଷରେ ଏନ୍ଆଇଏକୁ ଘଟଣାସ୍ଥଳକୁ ଆସିବାକୁ ପଡ଼ିଛି। ଏହା ସହିତ ଏନ୍ଆଇଏ ମଧ୍ୟ ତଦନ୍ତ ଆରମ୍ଭ କଲାଣି। କେମିତି, କେଉଁଠି ଏବଂ କିଭଳି ଢଙ୍ଗରେ ବିସ୍ଫୋରକ ଲୁଟ୍ ହୋଇଛି, ତାର ଟିକନିକ ତଥ୍ୟ ପ୍ରମାଣ ଏକାଠି କରୁଛି ଏନ୍ଆଇଏ। କାହିଁକି ଏତେ ପରିମାଣର ବିସ୍ଫୋରକ ଲୁଟ୍ ହୋଇଛି, ଏହା ପଛର ଉଦ୍ଦେଶ୍ୟ କ'ଣ ଅଛି, ସେ ସବୁ ଦିଗରୁ ଏନ୍ଆଇଏର ଟିମ୍ ତନାଘନା କରୁଛି। ସିଆର୍ପିଏଫ୍, ଡିଭିଏଫ୍ ଏବଂ ଓଡ଼ିଶା ପୋଲିସର ଘନ ଘନ କମ୍ବିଂ ପରେ ବି ହାତ ଖାଲି। ଏଠି ପ୍ରଶ୍ନ ଉଠୁଛି ଯେ ମାଓବାଦୀଙ୍କ ଟାର୍ଗେଟରେ କିଏ? ତେବେ ବଡ଼ କଥା ହେଉଛି ଯେ ଛତିଶଗଡ଼ ମାଓ ଦମନ କଲା ବେଳକୁ ମାଓବାଦୀଙ୍କ ଗତିବିଧି ଉପରେ ଓଡ଼ିଶାର ଗୁଇନ୍ଦା ବିଭାଗ ନଜର ରଖିନଥିଲା କି? କାହିଁକି ଓଡ଼ିଶାକୁ ବାଛିଲେ ମାଓବାଦୀ? ଛତିଶଗଡ଼ ମାଓ ଦମନ କଲା ବେଳକୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିନଥିଲା କି ଓଡ଼ିଶାର ଗୋଇନ୍ଦା ବିଭାଗ? ତେବେ ମାଓବାଦୀ ଲୁଟି ନେଇଥିବା ବାରୁଦ ଏବେ ଓଡ଼ିଶାରେ ନା ଝାଡ଼ଖଣ୍ଡରେ? ମାଓବାଦୀଙ୍କ ଟାର୍ଗେଟରେ ଏବେ ଓଡ଼ିଶା ଏବଂ ଝାଡ଼ଖଣ୍ଡର କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି? କେଉଁ ଅଞ୍ଚଳକୁ ଟାର୍ଗେଟରେ ରଖିଛନ୍ତି ମାଓବାଦୀ? ଯଦି ମାଓବାଦୀ ବାରୁଦ ଲୁଟ୍ କରିଛନ୍ତି, ତାହେଲେ କାହିଁକି ବାର୍ତ୍ତା ଦେଉନାହାନ୍ତି? ତେବେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସରଣ୍ଡା ଜଙ୍ଗଲରେ ସିଆର୍ପିଏଫ୍ ଅପରେସନ ଆରମ୍ଭ କରିବ କି? ଛତିଶଗଡ଼ ଭଳି ଆରମ୍ଭ ହେବ କି ସିରିଏଲ ଏନକାଉଣ୍ଟର ପ୍ରକ୍ରିୟା? ये ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ଘଟଣାକୁ ୟାର ଭିତରେ 4 ଦିନ ହେଲାଣି, କିନ୍ତୁ ଏଯାଏଁ ଟେର ମିଳୁନି ଯେ ଏତେ ପରିମାଣର ବିସ୍ଫୋରକ କେଉଁଠି ଲୁଚା ଯାଇଛି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ସବୁଠାରୁ ବଡ଼ ଚିନ୍ତାର ବିଷୟ କାହିଁକି ଗତକାଲି ଯେତେବେଳେ ଡିଆଇଜି ତାଙ୍କର ପ୍ରତିକ୍ରିୟା ରଖିଥିଲେ, ପ୍ରଥମ କରିକି ଗଣମାଧ୍ୟମ ସାମ୍ନାକୁ ଆସିକି ସେ ଗୋଟିଏ ହିଁ କଥା କହିଥିଲେ, ଏଇ ଯେଉଁ ସମ୍ପୂର୍ଣ୍ଣ ବିସ୍ଫୋରକ ସାମଗ୍ରୀ 5000 କେଜିର ବିସ୍ଫୋରକ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ହିଁ ନେଇଛନ୍ତି, ଯାହା ଗତକାଲି ଡିଆଇଜି ତାଙ୍କର ପ୍ରତିକ୍ରିୟାରେ କହିସାରିଛନ୍ତି। ସେଥିପାଇଁ ଏ ଚିନ୍ତାଜନକ ବିଷୟ, ଯେତେବେଳେ ଏଇ ବାରୁଦ ବର୍ତ୍ତମାନ ଯେଉଁ କଞ୍ଚା ବାରୁଦ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି ରଖାହେଇଛି, କେଉଁଠି ତାକୁ ଲୁଚେଇକି ରଖିଛନ୍ତି ମାଓବାଦୀମାନେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଇପାରିନାହିଁ। ସେଥିପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ କୁହାଯାଉଛି, ଯେତେବେଳେ ଏ ଯେଉଁ କେ ବଲାଙ୍ଗ ଥାନା ରହିଛି, କେ ବଲାଙ୍ଗ ଥାନାର ଯେଉଁ ବାଙ୍କ ପଥର ଖଣି ରହିଛି, ସେଠୁ ସେମାନେ ନେଲା ପରେ ପାହାଡ଼ ଡେଇଁକି ସିଧାସଳଖ ଭାବରେ ସେମାନେ ଝାଡ଼ଖଣ୍ଡକୁ ଯାଇଥିଲେ। କାହିଁକି ଦେଖନ୍ତୁ, ଯେତେବେଳେ 24 ତାରିଖରୁ ଝାଡ଼ଖଣ୍ଡ କମ୍ବିଂ ଅପରେସନ ଆରମ୍ଭ କରିଥିଲା, ଝାଡ଼ଖଣ୍ଡ ଓଡ଼ିଶା ପୋଲିସର ମିଳିତ ଭାବରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା, ତାପରେ ଏ ଘଟଣା 27 ତାରିଖରେ ଏ ଆସିକି ଘଟୁଛି ସନ୍ଧ୍ୟା ସମୟରେ। ଏ ନିହାତି ଭାବରେ ଏ ଗୋଟେ ଚିନ୍ତାଜନକ ପରିସ୍ଥିତି। ସେତେବେଳେ କମ୍ବିଂ ଅପରେସନ ଚାଲିଥିଲା ଏବଂ ତା ଭିତରେ କିଭଳି ଭାବରେ ମାଓବାଦୀ ପ୍ରବେଶ କରିଥିଲେ, 30ରୁ 40 ମାଓବାଦୀ କିଭଳି ଭାବରେ ଆସିକି ସମ୍ପୂର୍ଣ୍ଣ ଭାବରେ ଏ ବିସ୍ଫୋରକ ସାମଗ୍ରୀକୁ ନେଇକି ଚାଲିଯାଇଛନ୍ତି। ଯାହା କୁହାଯାଉଛି, ଯେତେବେଳେ ଛତିଶଗଡ଼ରେ ମାଓ ଦମନ ଆରମ୍ଭ ହେଲା, 27 27 ଜଣଙ୍କୁ ଏନକାଉଣ୍ଟର କରାଗଲା ମାଓବାଦୀଙ୍କୁ, ତାର ପ୍ରତିବଦଳରେ ଏଭଳି କାଣ୍ଡ ଭିଆଇଛନ୍ତି ମାଓବାଦୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟପଟେ ମାଓବାଦୀ ବି ଏକ ସ୍ପଷ୍ଟ କରିନାହାନ୍ତି କି କୌଣସି ସୂତ୍ର ମାଧ୍ୟମରେ କି କୌଣସି ସୂଚନା ମାଧ୍ୟମରେ କି କୌଣସି ଲିଫଲେଟ୍ ମାଧ୍ୟମରେ କିଛି ପୋଷ୍ଟର ମାଧ୍ୟମରେ କି ସେମାନେ କାଣ୍ଡ କରିଛନ୍ତି। କିନ୍ତୁ ଅନ୍ୟପଟେ ଡିଆଇଜି କହୁଛନ୍ତି କି ଏ ଘଟଣାକୁ ନିହାତି ଭାବରେ ଏ ମାଓବାଦୀ ହିଁ କରିଛନ୍ତି, ଯାହା ସ୍ପଷ୍ଟ ହେଇଛି। ଗୋଟେ କେସ୍ କରିକି ତଦନ୍ତ କରୁଛି ଆଉ ବର୍ତ୍ତମାନ ଏନ୍ଆଇଏ ଘଟଣାସ୍ଥଳକୁ ଆସିଛନ୍ତି। ସବୁଠୁ ବଡ଼ କଥା ଅପଡେଟ୍ ରହୁଛି, ଏନ୍ଆଇଏ ଯେତେବେଳେ ଆସିଛି ଏବଂ ରାଉରକେଲାରେ ଏ ଏନ୍ଆଇଏ ଏ ଯେଉଁ ବାରୁଦ ମାଲିକ ସହିତ ଆରମ୍ଭ କରିକି ଯେଉଁ ବାରୁଦ ଫ୍ୟାକ୍ଟ୍ରି ରହିଥିଲା, ବାରୁଦର ଯେଉଁ ଗୋଦାମ ରହିଥିଲା, ସେ ଗୋଦାମର କର୍ମଚାରୀକୁ ଏବଂ ମାଲିକକୁ ଡାକି କାଲି ଘନ ଘନ ପଚରାଉଚରା କରିଛନ୍ତି। ବୈଠକ ପରେ ବୈଠକ ବସୁଛି। ଆଇଜି ଅପରେସନ ରହିଛନ୍ତି ଦୀପକ କୁମାରଙ୍କ କଥା କୁହନ୍ତୁ, ଅନ୍ୟପଟେ ଅନ୍ୟ ଆଇପିଏସ୍ ଅଧିକାରୀମାନେ ଅଛନ୍ତି, ସିଆରପିଏଫ୍ର ଆଇଜି ରହିଛନ୍ତି।
କିନ୍ତୁ ସବୁ ଭିତରେ ଦେବାଶିଷ, ସୁନ୍ଦରଗଡ଼ ପୋଲିସର ଭୂମିକାକୁ ନେଇ ସନ୍ଦେହ ମଧ୍ୟ ଉପୁଜୁଥିଲା ଏବଂ ୟାରି ଭିତରେ ଗୁଇନ୍ଦା ବିଭାଗର ଇଏ ଗୋଟେ ବଡ଼ ବା ଗୁଇନ୍ଦା ବିଭାଗକୁ ମଧ୍ୟ ଏଥିରେ ଦାୟୀ କରାଯାଉଛି ବା ଅଭିଯୋଗ ଆସୁଛି। କାରଣ ଯେତେବେଳେ ଛତିଶଗଡ଼ରେ ଆମେ ଦେଖୁଥିଲୁ ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୋଟେ ଏତେ ବଡ଼ ଧରଣର ମା ଅପରେସନ ଚାଲିଥିଲା, ବସବରାଜୁ ଭଳି ଟପ୍ ନେତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଥିଲା, ସେତେବେଳେ ବର୍ଡର ପୋଲିସ ବା ଏଇ ଯୋଉ ଜିଲ୍ଲାର ପୋଲିସ କାହିଁକି ତତ୍ପରତା ପ୍ରକାଶ କରୁନଥିଲେ, ନା ଗୁଇନ୍ଦା ବିଭାଗ ପାଖରେ ଇଏ ସୂଚନା ନଥିଲା ଯେ ହୁଏତ ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ମଝିରେ ରହିଥିବା ହେତୁ ସମସ୍ୟା ଭୋଗିପାରେ, ମାଓବାଦୀ ଏଠି ସକ୍ରିୟ ହେଇପାରନ୍ତି, ଇଏ ଆଶଙ୍କା କାହିଁକି କରୁନଥିଲେ?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଏଠି ଦୁଇଟି ଜିନିଷ ଆସୁଛି। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ତାହେଲେ ଏ ପୋଲିସର ଗୁଇନ୍ଦା ବିଭାଗ ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। କାହିଁକି ଦେଖନ୍ତୁ, ଯେତେବେଳେ ଏ ମାଓ ଅପରେସନ୍ ଚାଲିଛି, ଏତେ ବଡ଼ ୱାକଅପ୍ ରାଜୁ ଭଳିଆ ହାର୍ଡକୋର ମାଓବାଦୀକୁ ଏନକାଉଣ୍ଟର କରାଯାଉଛି, ତା ସହିତ 27ରୁ ଅଧିକ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଉଛି ଛତିଶଗଡ଼ରେ। ଛତିଶଗଡ଼ର ଯେତେବେଳେ ମାଓ ଦମନ ଚାଲିଛି, ସେତେବେଳେ ଏ ମାଓବାଦୀ ମୁଭ୍ କରିବେ ଝାଡ଼ଖଣ୍ଡକୁ। ଅନ୍ୟପଟେ ଝାଡ଼ଖଣ୍ଡ ସେତେବେଳେ କମ୍ବିଂ ଅପରେସନ୍ ଆରମ୍ଭ କରିଦେଇଥିଲା ସରଣ୍ଡା ଜଙ୍ଗଲରେ। ଯେତେବେଳେ ଝାଡ଼ଖଣ୍ଡ କମ୍ବିଂ ଅପରେସନ୍ ଆରମ୍ଭ କରିଥିଲା, ସେତେବେଳେ ସେମାନେ ଓଡ଼ିଶାକୁ ପଶିବା ଗୋଟିଏ ହିଁ ମାତ୍ର ତାଙ୍କର ଲକ୍ଷ୍ୟ ଥିଲା। କାହିଁକି ଦୀର୍ଘ ଦିନ ହେଇଗଲା ଏଠି ସାଇଲେଣ୍ଟ ଜୋନ୍ ରହିଛି ମାଓବାଦୀଙ୍କର, ଯେଉଁ ମହାସମୁଦ୍ର ଡିଭିଜନ ରହିଛି ମାଓବାଦୀଙ୍କର। ସେ ଓଡ଼ିଶାର ଏଇ ଯେଉଁ ଅଞ୍ଚଳ, ଆପଣ କେବଲାଙ୍କ କଥା କୁହନ୍ତୁ କି କୋଇଡ଼ା କଥା କୁହନ୍ତୁ, 2009 ପରେ ସେମାନେ କୌଣସି କାଣ୍ଡ କରିନାହାନ୍ତି। ସାଇଲେଣ୍ଟ ଜୋନ୍ରେ ବର୍ତ୍ତମାନ ଏ ଅଞ୍ଚଳ ରହିଛି। କାହାରି ସେମିତି ଆଖିକୁ ନଜର ଆସିବନି କି ଏଠି ପୁଣି ମାଓବାଦୀ ଆସିବେ, ତାଙ୍କ ଦମନ ଲୀଳା କରିବେ। କିନ୍ତୁ ସେଇ ତାର ସୁଯୋଗ ନେଇଛନ୍ତି। ଯେଉଁଠି ଗୁଇନ୍ଦା ବିଭାଗ ଫେଲ୍ ମାରିଛି, ଯେଉଁଠି ପୋଲିସ ଫେଲ୍ ମାରିଛି, ତାର ଫାଇଦା ବର୍ତ୍ତମାନ ସିଧାସଳଖ ଭାବରେ ମାଓବାଦୀ ନେଇଛନ୍ତି ଏବଂ ସିଧାସଳଖ ଓଡ଼ିଶାକୁ ଆସିଛନ୍ତି। ଇଏ ପ୍ରଥମ କଥା କି ଗୋଇନ୍ଦା ବିଭାଗର ଯାହା ସୂଚନା ଫେଲ୍ ମାରିଛି। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଏଇ ଯେଉଁ ବାରୁଦ ଆସୁଥିଲା, ପ୍ରଥମ କଥା ହେଲା ଜଙ୍ଗଲ ଭିତରେ ଯେଉଁଠି ମାଓ ଅଞ୍ଚଳ କୁହାଯାଉଛି, ଯେଉଁଠି ମାଓ ଅଞ୍ଚଳ ବୋଲି ଥାନାଠୁ ଆରମ୍ଭ କରି ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ସେଇ ଜଙ୍ଗଲ ଭିତରେ, ସେଇ ସରଣ୍ଡା ଜଙ୍ଗଲ ଭିତରେ କିଭଳି ଭାବରେ ପଥର ଖଣିକୁ ଏଠି ତାକୁ ଲିଜ୍ ମିଳିଲା? ପଥର ଖଣି, ଯେଉଁଠି ପଥର ଖଣି ହେବ, ବିସ୍ଫୋରଣ ହେବ, ବିସ୍ଫୋରଣ ପାଇଁ ବିସ୍ଫୋରକ ସାମଗ୍ରୀର ଆବଶ୍ୟକତା ରହିଛି। ଆଉ ପାଖାପାଖି 200 ପ୍ୟାକେଟ ଯେତେବେଳେ ବାରୁଦ ଆସୁଛି, ସେତେବେଳେ ତାର ଏସ୍ଓପିକୁ ମେଣ୍ଟେନ୍ କରାଯାଉନାହିଁ।
କିନ୍ତୁ ଏ ସାମଗ୍ରୀ ଯେତେବେଳେ ଆସୁଥିଲା ସେତେବେଳେ ଏସ୍ଓପି ପାଳନ କରାଯାଇଥିଲା ନା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।